ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ମୋର ଚୁଡ଼ି କଲେକ୍ସନ୍ ଦେଖେଇବି। ତ ଚାଲନ୍ତୁ, ଏଗୁଡ଼ାକ ସବୁ ହେଉଛି ଆକ୍ଚୁଆଲି ମୋର ସବୁ ଶାଢ଼ୀ ସାଙ୍ଗର ଚୁଡ଼ି। ତ ଶାଢ଼ୀ କି ମ୍ୟାଚିଂ କରିକି ଚୁଡ଼ି ଦେଖିପାରୁଥିବେ। ଆଉ କେଉଁଟା ବେଶୀ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଏଇଟା ହେଉଛି ମୋର ଅରେଞ୍ଜଟା ହେଉଛି ଏଇଟା 12 ପଟିକିଆ, ସେଇଟା ମୋର ଶାଢ଼ୀ ସାଙ୍ଗର। ଆଉ ବାକି ଏଇଠି ଗୋଟେ ଅଛି, ଏଇଟା ହେଉଛି ମଲ୍ଟି କଲର୍ଟା। ତ ଏଇଟା 2 ପଟିକିଆ। ତ ଏଗୁଡ଼ାକ ସବୁ ମୋର ଶାଢ଼ୀ ସାଙ୍ଗର। ତ ଦେଖନ୍ତୁ, ଏଇଠି ଗୋଟେ ମଲ୍ଟି କଲର୍ ଅଛି, ଏଇଠି ଗୋଟେ ଅଛି, ତାପରେ ଏଇଟା ଗୋଟେ ଅଛି, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି। ତ ଏଗୁଡ଼ାକ ସବୁ ମଲ୍ଟି କଲର୍। ତ ମୁଁ ସେଗୁଡ଼ାକ ସବୁଥିରେ ପିନ୍ଧିପାରେ। ଆଉ ରେଡ଼୍ ଗୁଡ଼ାକ ତ ମୋତେ ରେଡ଼୍ ତ ବେଶୀ ପସନ୍ଦ ଲାଗେ, ତ ରେଡ଼୍ଟା ସବୁଥିରେ ପିନ୍ଧିଲେ ବି ଚଳିବ। ଦେଖିପାରୁଥିବେ, କେଉଁଟା ଆପଣମାନଙ୍କୁ ବେଶୀ ଭଲ ଲାଗୁଛି, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ଏଗୁଡ଼ାକ ସବୁ କେତେ ଗୁଡ଼ିଏ ଅଛି, ସବୁ 150 ଅଛି, 170 ଅଛି, 80 ଅଛି, 200 ଅଛି, ତାପରେ 250 ପର୍ଯ୍ୟନ୍ତ ଅଛି। କିନ୍ତୁ 250ଠୁ ଆଉ ବେଶୀ ନାହିଁ ଚୁଡ଼ି। ହଁ, ଏଇଟା ଗୋଟେ ଅଛି, ଏଇଟା ମୁଁ ଆଣିଥିଲି ବାଙ୍କିରୁ ଏଇଟା। ତାପରେ ଏଇଟା ମୁଁ ବାଙ୍କିରୁ ଆଣିଥିଲି। ତ ଏଇଗୁଡ଼ାକ ସବୁ 300 ଲେଖେ ନେଇଥିଲା। ବାଙ୍କିରେ ଟିକେ ରେଟ୍ ଟିକେ ଅଧିକ ମୋତେ ଲାଗେ। ଲାଗେ କ'ଣ, ସତରେ ବାଙ୍କିରେ ବହୁତ ରେଟ୍ ଅଧିକ। ତ ଏସବୁ ଚୁଡ଼ି ଗୁଡ଼ାକ ମୁଁ କଳାପଥରରୁ ଆଣିଛି। ତ କଳାପଥରର ଜିନିଷ ଗୁଡ଼ା ବି ଭଲ ଲାଗେ, ମାନେ ରେଟ୍ ପୋଷାଏ। ତ ଆମକୁ ଯେଉଁଠି ରେଟ୍ ତ ଭଲ ଲାଗେ, ଆମେ ନିଶ୍ଚିନ୍ତ ଭାବେ ସେଇଠୁ ଆଣିବା। ଆମ ଲେଡ଼ିଜ୍ ମାନଙ୍କର ଏଇଟା ଗୋଟେ ପ୍ରକୃତି କହିପାରନ୍ତି କି ରୋଗ କହିପାରନ୍ତି, ଯାହା ବି ଗୋଟେ। ଆଉ ଏଇପଟେ ଦେଖନ୍ତୁ ଅଛି। ତ ଏଇଗୁଡ଼ାକ ସବୁ ମୋର ଡେଲି ୟୁଜ୍ କରିବା ପାଇଁ। ତ ଏଗୁଡ଼ାକ ସବୁ ସେଇ 80, 90, 120 ଭିତରେ ଏମିତି। କିନ୍ତୁ ଏଇ ଚୁଡ଼ିଟା ଦେଖନ୍ତୁ, ଏଇ ଚୁଡ଼ିଟା ମୁଁ ଦୁଆରୁ କିଣିଥିଲି। ଏଇଟା 100 ଟଙ୍କା ପଡ଼ିଥିଲା, ମା ମୋ ପାଇଁ ଆଣି ଦେଇଥିଲେ। ଦେଖନ୍ତୁ, କେତେ ସୁନ୍ଦର ବି ଲାଗୁଛି ଏଇଟା। ଏଇଟା ବି ଗୋଟେ ଦେଖନ୍ତୁ। ଏଗୁଡ଼ାକ ସବୁ ସେଇ 80, 90 ଭିତରେ ଏମିତି। ଏଇଟା ବି ଗୋଟେ ଦେଖନ୍ତୁ। କେଉଁଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଛି, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଏଇଟା କିଏ ଜଣେ ଦେଇଥିଲେ ଏଇ ଚୁଡ଼ିଟା। ଏଇଟା ବି କିଏ ଦେଇଥିଲେ ଜଣେ। ଏଗୁଡ଼ା ସବୁ ଡେଲି ୟୁଜ୍ର। କିନ୍ତୁ ମୁଁ କଳାପଥରରୁ ଯେଉଁ ଆଣେ, ଏଇଟା ମୁଁ ଆକ୍ଚୁଆଲି କେଉଁଠୁ ଆଣିଥିଲି? ଏଇଟା ପୁରୀରୁ ଆଣିଥିଲି ନା କିଏ ଦେଇଥିଲେ ଜଣେ। ତ ଏଇ ଚୁଡ଼ିଟା ବି ମୋତେ ବହୁତ ଭଲ ଲାଗେ, ଏଇଟା ବି ବହୁତ ଲାଷ୍ଟିଂ। ଆପଣମାନଙ୍କୁ ବେଶୀ କେଉଁଟା ଭଲ ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଦେଖିପାରୁଥିବେ। ଏଗୁଡ଼ା ଜରି କାଢ଼ୁନି। ଦେଖିପାରୁଥିବେ। ମୋତେ କିନ୍ତୁ ରେଡ଼୍ କଲର୍ ବେଶୀ ପସନ୍ଦ ଲାଗେ ପିନ୍ଧିବା ପାଇଁ। କିନ୍ତୁ ଆଜିକାଲି ସବୁ ଷ୍ଟାଇଲକୁ ସବୁ ଶାଢ଼ୀ ସାଙ୍ଗର ମ୍ୟାଚିଂ। କେଉଁଟା ବେଶୀ ଭଲ ଲାଗୁଛି, ଆପଣମାନେ ମୋତେ ନିହାତି ଭାବରେ ଜଣାଇବେ।
ମୁଁ ଏବେ ଏଇଥିରୁ ଗୋଟେ ଗୋଟେ କାଢ଼ିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ମୁଁ ଦୁଇ ଦୁଇଟା ସେଟ୍ କରିକି ଦେଖାଇ ଦେଉଛି। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଦେଖନ୍ତୁ, କେଉଁ ଚୁଡ଼ି ଗୁଡ଼ା ଭଲ ଲାଗୁଛି, ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି 12 ପଟିକିଆ। ଏଇଟା ବି ସେଇ ମୋର ଶାଢ଼ୀ ସାଙ୍ଗର। ଏଇଟା ସେଇ 170 କି 80 ଏମିତି କ'ଣ ନେଇଥିଲା। କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଦେଖନ୍ତୁ, ଏବେ ସବୁ ମୁଁ ରଖିଦେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।